ହ୍ୟାଲୋ ପିଲାମାନେ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ଆପଣଙ୍କ କ୍ୟାରିୟର ଅପସନ୍ କ'ଣ ରହିଛି, ଆପଣ କେବେ ବିଚାର କରିଛନ୍ତି? ମାଟ୍ରିକ ପରୀକ୍ଷା ସରିଲା ପରେ ଆପଣମାନେ କେଉଁ ଡିସିଜନ୍କୁ ନେବେ? ଏଇ ଡିସିଜନ୍ ଏହି ସମୟ ଯଦି ଆପଣ ନେଇ ନପାରିଲେ, ଭବିଷ୍ୟତ ଆପଣଙ୍କର ଅନ୍ଧାର ହେଇଯିବ। ତେଣୁକରି ଆପଣମାନେ ନିଜ ଡିସିଜନ୍ ନିଜେ ବିଚାର କରନ୍ତୁ। ଆପଣଙ୍କ ପାଖରେ ତିନୋଟି ଅପସନ୍ସ ଅଛି। ଆପଣ କ'ଣ ପଢ଼ିବେ? ମାଟ୍ରିକ ଏକ୍ଜାମ୍ ସରିପାରିଲା ପରେ ଆପଣମାନେ କ'ଣ ପଢ଼ିବେ, କେଉଁ ରାସ୍ତାକୁ ଯିବେ? ଆପଣ ଏପରି ଗୋଟିଏ ରାସ୍ତାକୁ ବାଛନ୍ତୁ ଯେ ଭବିଷ୍ୟତରେ ଆମକୁ ବହୁତ କାମରେ ଲାଗିବ, ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବ। ସେ ବିଷୟରେ ଯଦି ଏପରି ଭାବରେ ଚିନ୍ତା ନ କରିବେ, ଆପଣଙ୍କୁ ପଛରେ ବହୁତ ଚିନ୍ତା ବଢ଼ିଯିବ ଆପଣଙ୍କୁ। ତେଣୁକରି ଦେଇଥିବା ଏକ୍ଜାମ୍ରେ ଆପଣଙ୍କର ମାର୍କ ସିକ୍ୟୋର କେତେ ରହିଛି? ତ ଆପଣଙ୍କ ଯଦି ମ୍ୟାଥମେଟିକ୍ସରେ 90% ରହିଲା, ଇଂଲିଶରେ 64% ରହିଲା, ସାଇନ୍ସରେ 76% ରହିଲା, ସୋସିଆଲ ସାଇନ୍ସରେ 72% ରହିଲା, ଏମିତି ଭାବରେ ଯଦି ଆପଣ ମାର୍କ ରହିଲେ, ତ ନିଜେ ବାଛିପାରିବେ ଆପଣ କ'ଣ ପଢ଼ିପାରିବେ। କାହାର କଥା ଆପଣଙ୍କୁ ଶୁଣିବା ନାହିଁ। ଆପଣଙ୍କ ଜୋର ଆପଣଙ୍କ ହାତରେ ଅଛି, ଆପଣ କ'ଣ ପଢ଼ିପାରିବେ। ନହେଲେ ଆପଣଙ୍କର ମା ବାପାର ଡିସିଜନ୍ ନେଇପାରିବେ, ନହେଲେ ଆପଣଙ୍କର ଶିକ୍ଷକତା କରୁଥିବା ଟିଚରଙ୍କ ଠାରୁ ଆପଣମାନେ ଡିସିଜନ୍ ନେଇପାରିବେ। ଆପଣ ଯଦି ଆପଣଙ୍କ ଗୁରୁମାନଙ୍କ ଠାରୁ ଠିକ୍ ଡିସିଜନ୍ଟା ନେଇପାରିଲେ, ଭବିଷ୍ୟତରେ ଆପଣମାନେ କିଛି ନା କିଛି କରିପାରିବେ। ତେଣୁକରି ଆପଣମାନେ ନିଜ ମତାମତ ଅନୁସାରେ ପାଠ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଭଲ ଚାକିରି ପାଇପାରିବେ। ତ ତେଣୁକରି ଆପଣମାନଙ୍କୁ ନିଜ ଏରିଆରେ ଥିବା, ନିଜ ଅଞ୍ଚଳରେ ଥିବା, ନିଜ ଜିଲ୍ଲାରେ ଥିବା ଗୋଟିଏ ଭଲ କଲେଜ ଆପଣଙ୍କୁ ବାଛିବାର ଅଛି, ଯେଉଁଟାକି ସରକାରୀ କଲେଜ ହେଇଥିବ, ଭଲ ପାଠପଢ଼ା ହେଉଥିବ, ଭଲ ଗାଇଡ଼ କରାଯାଉଥିବ। ସେ ଭାବରେ ଯଦି ଆପଣମାନେ ଖୋଜିପାରିଲେ, ସେ ସ୍ଥାନରେ ଯଦି ଆପଣମାନେ ନାମ ଲେଖାଇ ପାରିଲେ, ତ ନିଶ୍ଚିତ ଭାବରେ ଆପଣମାନଙ୍କ କ୍ୟାରିୟର ବହୁତ ଭଲରେ ଯିବ। ତାପରେ ରହିଲା, ଆପଣମାନେ କ'ଣ ପଢ଼ିବେ? ପଢ଼ା ବିଷୟ ଯଦି ଚିନ୍ତା କରୁଛନ୍ତି, ତ କ'ଣ ପଢ଼ିବେ? ଆପଣଙ୍କ ପାଖରେ ତିନୋଟି ଷ୍ଟ୍ରିମ୍ ଅଛି। ଯଦି ଆର୍ଟ୍ସ ପଢ଼ିବେ, ତ ଆପଣମାନେ କୌଣସି ଜାଗାରେ ଶିକ୍ଷକତା କରିପାରିବେ। କମର୍ସ ପଢ଼ିବେ କେଉଁଠାରେ, ତ ଆପଣ ଭଲ ବିଜନେସ୍ କରିପାରିବେ। ସାଇନ୍ସ ପଢ଼ିବେ, ତ ଆପଣମାନେ ଡାକ୍ତରୀ ପାଠ ପଢ଼ିପାରିବେ। ଆପଣଙ୍କ ପାଇଁ ତେଣୁକରି ନିଜ ଇଚ୍ଛାରେ ଆପଣମାନେ ଭଲ ବାଛନ୍ତୁ, କିଭଳି ଭାବରେ ଆପଣ ଭଲ ପାଠ ପଢ଼ିଲେ ଆପଣଙ୍କ କ୍ୟାରିୟର ଗଢ଼ି ଉଠିବ। ନହେଲେ ନଚେତ୍ ଆପଣ ଭୁଲବଶତଃ ଯଦି କରିଦେଲେ, ବହୁତ ଚିନ୍ତାରେ ପଡ଼ିଯାଇଥିବେ, ଜାଣିପାରିବେ ନାହିଁ ଯେ ମୁଁ ଭୁଲ କରିଛି କି ଠିକ୍ କରିଛି। ଏଇ ଡିସିଜନ୍କୁ ନେଇ, ଏଇ ଷ୍ଟ୍ରିମ୍କୁ ମୁଁ ଆର୍ଟ୍ସକୁ କି ସାଇନ୍ସକୁ କି କମର୍ସକୁ, ମୁଁ ଯେଉଁ ଲକ୍ଷ୍ୟକୁ ବାଛିଛି, ମୁଁ ପଢ଼ିପାରିବି କି ନାହିଁ, ସେଇ ଚିନ୍ତାକୁ ଯଦି ଆପଣ ଚିନ୍ତାଧାରାରେ ରହିଲେ, ତ ଆପଣମାନେ ନିଶ୍ଚିତ ଭାବରେ ଭୁଲରେ ରହିଯିବେ। ତ ତେଣୁକରି ଆପଣଙ୍କର ପାଠପଢ଼ା ଆପଣଙ୍କ ହାତରେ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଯଦି ଆର୍ଟ୍ସ ଆପଣମାନେ ନେବେ, ତ ଆପଣଙ୍କୁ କ'ଣ ପଢ଼ିବାକୁ ହେବ? ଯଦିଓ ଆର୍ଟ୍ସ ଷ୍ଟ୍ରିମ୍ ଆପଣ ବାଛିଲେ, ତ ଆପଣଙ୍କୁ history, political science, geography, English, Hindi, economics, sociology, computer, home science, psychology ଏ ମାଧ୍ୟମରେ ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ରୁ ପାଇପାରିବେ। ଯଦି ବି ଆପଣମାନେ ସାଇନ୍ସ ନେବାକୁ ଚାହୁଁଛନ୍ତି, ତ physics, chemistry, mathematics, biology, English option subject ଆପଣମାନେ ନେଇପାରିବେ। ଆଉ ଯଦିଓ ଆପଣଙ୍କର ଯଦି ମ୍ୟାଥମେଟିକ୍ସ ଭଲ ରହୁଛି, ତ ଆପଣ ସାଇନ୍ସ ନେବା ବହୁତ ଭଲ। ଯଦିଓ ଆପଣମାନେ ଯଦି କମର୍ସ ନେଉଛନ୍ତି, ତ ଆପଣଙ୍କୁ economics, statistics, accountancy, business studies and English ଏଭଳିଆ ପାଠ ଆପଣଙ୍କୁ ପଢ଼ିବାକୁ ହେବ। ତ ସବୁ ପାଠରୁ ଆପଣମାନେ ଯେହେତୁ ଉଚ୍ଚଶିକ୍ଷା ପାଠ ପଢ଼ୁଛନ୍ତି, ତ ଇଂଲିଶ ମାଧ୍ୟମ ହେଉଛି ସବୁଥିରେ ଆପଣଙ୍କୁ ଦରକାର ହେବ। ତ ତେଣୁକରି ଆପଣଙ୍କ ରିଜଲ୍ଟ ନ ବାହାରିବା ଆଗରୁ ଆପଣମାନେ ଇଂଲିଶର ଯେଉଁ ସ୍ପୋକେନ୍ ଇଂଲିଶ ଅଛି, ଇଂଲିଶର ଯେଉଁ ଗ୍ରାମାର ଅଛି, ଏହି ଖରା ଛୁଟିର ଯେଉଁ ଟାଇମ୍ରେ ଆପଣମାନେ କ୍ଲାସ୍ କରିନିଅନ୍ତୁ ଓ ଭଲ ଭାବରେ ଇଂରାଜୀ ଶିଖିଯାଆନ୍ତୁ। ଇଂରାଜୀ ଯଦି ନ ଶିଖିବେ, ତ ଆପଣଙ୍କର ବିଶ୍ୱବିଦ୍ୟାଳୟରେ କିଛି ଆସିବ ନାହିଁ। ଇଂରାଜୀ ହେଉଛି ଉଚ୍ଚ ବିଦ୍ୟାଳୟର ମୂଳ କାରଣ।
ତ ତେଣୁକରି ଆପଣମାନେ ଇଂରାଜୀ ଶିଖିଯାଆନ୍ତୁ। ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.